ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯିବ।
ଜାତୀୟ ସଙ୍ଗୀତ ବାଦନ ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ଅବସରରେ
ପୂର୍ବରୁ ଗାନ୍ଧୀ ମାର୍ଗରେ ପ୍ରତିବର୍ଷ ଏ ଉତ୍ସବ ପାଳନ ହେଉଥିଲା, କିନ୍ତୁ ଏ ବର୍ଷ ସ୍ଥାନ ପରିବର୍ତ୍ତନ କରାଯାଇଛି।
ପ୍ୟାରେଡ କମାଣ୍ଡର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଉତ୍ସବ ସ୍ଥଳରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବେ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ, ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ।
ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପାଖାପାଖି 10,000 ଛାତ୍ରଛାତ୍ରୀ, ନାଗରିକ ଉପସ୍ଥିତ ଅଛନ୍ତି ଏ ଉତ୍ସବର ଅଂଶବିଶେଷ ହେବା ପାଇଁ।
ଆମେ ଅନୁରୋଧ କରିବୁ, ଦୟାକରି ଆପଣମାନେ ସମସ୍ତେ ଦଣ୍ଡାୟମାନ ହେବେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀମାନେ ଠିଆ ହୋଇ ଅଭିଭାଷଣ ଜଣାଉଛନ୍ତି।
ରାଜ୍ୟସ୍ତରୀୟ ପ୍ୟାରେଡର Parade commander Shri Rahul PR, SP CID Crime Branch Special Task Force ପ୍ରସ୍ତୁତ ରହିଛନ୍ତି ତାଙ୍କର ପ୍ଲାଟୁନମାନଙ୍କ ସହିତ। ଏ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି। ଆମର ଶୌର୍ଯ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ବାରବାଟୀ ଦୁର୍ଗ, ସେଇ ବାରବାଟୀ ଦୁର୍ଗର ଏକ ସୁନ୍ଦର ଚିତ୍ରକୃତି ମଧ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ।
ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି।
ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
झंडे को सलामी देगा। राष्ट्रीय सैल्यूट। सलामी। चल। बगल चल। दाहिने बाएं मुठ। चल।
सारे जहां से अच्छा हिंदुस्तान हमारा, ଏଇ ମ୍ୟୁଜିକ୍ର ତାଳେ ତାଳେ ବର୍ତ୍ତମାନ ସମୟରେ ପରେଡ୍ ଚାଲିଛି। ପୁଲିସ ବାହିନୀର ଯବାନମାନେ ପରେଡରେ ଅଂଶଗ୍ରହଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। ଗତକାଲି ଏକ ବଡ଼ ନିଷ୍ପତ୍ତି କ୍ରମେ ଗାର୍ଡ ଅଫ୍ ଅନର ପ୍ରଥା ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗ ବଦଳରେ ଚଳିତ ଥର ପ୍ରଦର୍ଶନୀ ପଡ଼ିଆରେ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ନୂଆ ପୁଲିସ ଡିଜି ବିକେ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ 73ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ।
ବିଦାୟ ନେବାକୁ ଥିବା ରାଜ୍ୟର ମୁଖ୍ୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି।
Honorable Chief Minister will now
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି।
ମାନେ ସ୍ୱାଧୀନତା ଦିବସ ଅବସରରେ ମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, Doctor B.R. Ambedkar, Doctor Rajendra Prasad, Utkal Mani Pandit Gopabandhu, Utkal Gaurav Madhusudan Das, Nabakrishna Chaudhary, Gopabandhu Chaudhary, Shahid Lakshman Nayak, Bir Surendra Sai, ବକ୍ସି ଜଗବନ୍ଧୁ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରିକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖୁଛନ୍ତି।
ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛି। ଗାନ୍ଧୀଜୀଙ୍କ ବିଚାର ଓ ଆଦର୍ଶର ରେଲେଭାନ୍ସ ଆଜି ଆମେ ଅଧିକ ଅନୁଭବ କରୁଛୁ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି ଏ ଜାତି, ଏ ଦେଶ ଏବଂ ଦିବଙ୍ଗତ ମହାପୁରୁଷମାନଙ୍କର ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ। ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତା ସହ ରାଜ୍ୟର ବିଭିନ୍ନ ମହାମନୀଷୀମାନଙ୍କର ସ୍ମୃତିଚାରଣ କରାଯାଇଛି।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକକୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ ଓ ରେସ୍ପନ୍ସିଭ କରିବାରେ ସଫଳ ହେବ। ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଗଣତନ୍ତ୍ର ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କ ଫିଡବ୍ୟାକ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2nd October Gandhi ଜୟନ୍ତୀରୁ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ 5th March 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କ ଅନୁଭବ ବିଷୟ ପଚାରି ବୁଝିବି। ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ଜିଲ୍ଲାର ସିନିୟର ଅଫିସର ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳିଥିବା ସେବା ବିଷୟରେ ଆପଣମାନଙ୍କ ଠାରୁ ପଚାରି ବୁଝିବେ। ଆପଣମାନେ ଜାଣନ୍ତି, ଓଡ଼ିଶାର ସବୁ ଗାଁକୁ ବିଜୁଳି ଯାଇଛି, କିନ୍ତୁ ଯଦି କାହା ଘରକୁ ଇଲେକ୍ଟ୍ରିଫିକେସନ କନେକ୍ସନ ଯାଇନାହିଁ, ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ ଦିଅନ୍ତୁ। 48 ଆୱାର୍ସ ମଧ୍ୟରେ ବିଜୁଳି କନେକ୍ସନ ଦିଆଯିବ। ମୋର ବିଶ୍ୱାସ, ଆମର ଏହିସବୁ କାର୍ଯ୍ୟକ୍ରମ ସରକାର ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଧାରଣ ଲୋକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆସନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ, ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ।
ରାଜ୍ୟର ବିକାଶର ମହାପର୍ବରେ ସାମିଲ ହେବା ନିମନ୍ତେ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣରେ ଆହ୍ୱାନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। We express our heartfelt gratitude to the Honorable Chief Minister for addressing the 4.5 crore people of the state. ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ସଙ୍ଗୀତ ପରିଚାଳନା କରିଛନ୍ତି ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। Ladies and gentlemen, kindly stand in attention for the national anthem.
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଜନଗଣ ମନ ଅଧିନାୟକର ଗୁଞ୍ଜନରେ ଗୁଞ୍ଜରିତ ହେଉଛି ସମଗ୍ର ପରିବେଶ। ପ୍ରଦର୍ଶନୀ ପଡ଼ିଆର ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା
ଏବଂ ପ୍ରଥମରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ଜାତୀୟ ମହାପୁରୁଷମାନଙ୍କୁ ସେ ମନେ ପକାଇଛନ୍ତି। ତା ସହ
ଦର୍ଶକ ମଣ୍ଡଳୀ ଦୟାକରି
ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ରମାଦେବୀ, ମାଳତୀ ଦେବୀ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ ସମସ୍ତଙ୍କ ନାଁକୁ ସ୍ମରଣ କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ସାଧାରଣ ଲୋକଙ୍କର ହକ୍ ପାଇଁ ରାଜ୍ୟ ସରକାର 5T ମନ୍ତ୍ର କାମ କରୁଛି। ସରକାରଙ୍କର ଏଇ ଦିଗରେ ଫୋକସ୍ କରାଯାଉଛି। ଲୋକଙ୍କ ପାଇଁ ଲୋକଙ୍କ ଟଙ୍କାରେ ହିଁ ସରକାର ଚାଲିଛି। ତେଣୁ ଲୋକତନ୍ତ୍ରରେ ବା ଗଣତନ୍ତ୍ରରେ ଲୋକ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନୂଆ ଓଡ଼ିଶା ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସେ କହିଛନ୍ତି ଯେ ସରକାର ନିଜ କାନ୍ଧକୁ ସବୁ କାମର ଉତ୍ତରଦାୟିତ୍ୱ ନେବା ପାଇଁ ଯାଉଛନ୍ତି, କାରଣ ଅକ୍ଟୋବର 2, ଆସନ୍ତା ଅକ୍ଟୋବର 2ରୁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯାହାର ନାଁ ମୋ ସରକାର। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ବ୍ୟକ୍ତି ସେମାନଙ୍କର ଅଭିଯୋଗ ସରକାରୀ ବ୍ୟବସ୍ଥା ସମ୍ପର୍କରେ ସିଧାସଳଖ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ। ପ୍ରଥମେ ଅକ୍ଟୋବର 2ରୁ ଏହା ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ, ଜିଲ୍ଲାର ସଦର ମହକୁମାରେ ଆରମ୍ଭ କରାଯିବ ଏବଂ ମାର୍ଚ୍ଚ 2020 ସୁଦ୍ଧା ପ୍ରତି ବ୍ଲକରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାର ତଦାରଖ କରିବେ। ଅର୍ଥାତ୍ ବିଭିନ୍ନ ଥାନାରେ, ବିଭିନ୍ନ ହସ୍ପିଟାଲରେ ଆପଣ କେମିତି ସେବା ପାଉଛନ୍ତି, ଥାନାରେ, ପୋଲିସ ଷ୍ଟେସନରେ ଆପଣଙ୍କ ଅଭିଯୋଗ ସମ୍ପର୍କରେ ପୋଲିସ ଆପଣଙ୍କୁ କେମିତି ବ୍ୟବହାର କରୁଛି, ସେ ସମ୍ପର୍କରେ ଟିକିନିଖି ତଦାରଖ କରିବେ ନିଜେ ମୁଖ୍ୟମନ୍ତ୍ରୀ। ତା ସହ ବିଭିନ୍ନ ହସ୍ପିଟାଲ ବା ଡାକ୍ତରଖାନାରେ ଆପଣ ସେବା ପାଇବା ପାଇଁ ଗଲାବେଳେ କେତେ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କୁ ଠିକ୍ରେ ଚିକିତ୍ସା ସୁବିଧା ମିଳୁଛି କି ନାହିଁ, ଆପଣଙ୍କ ପ୍ରତି ଡାକ୍ତର ଏବଂ ଅନ୍ୟମାନଙ୍କର ବ୍ୟବହାର ସରକାରୀ ଚିକିତ୍ସାଳୟ ଗୁଡ଼ିକରେ କେମିତି ରହୁଛି, ସେ ସମ୍ପର୍କରେ ମଧ୍ୟ ନିଜେ ଆପଣମାନଙ୍କୁ ବା ଲୋକମାନଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ। ଏବଂ ତା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବା ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣଙ୍କର କାମ ଠିକ୍ରେ ହେଉଛି କି ନାହିଁ, ଲୋକମାନଙ୍କୁ କେମିତି ବ୍ୟବହାର ଦେଖାଯାଉଛି, କେମିତି ରେସ୍ପନ୍ସ ହେଉଛି, ସେ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ବା ଲୋକମାନଙ୍କ ପାଖରୁ ଉତ୍ତର ବୁଝିବେ, ଏକଥା ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି।